କେଶ ଝଡ଼ିବା ଆପଣଙ୍କ ଇମୋସନାଲ ୱେଲବିଙ୍ଗ ଏବଂ କନଫିଡେନ୍ସକୁ ଯଥେଷ୍ଟ ପ୍ରଭାବିତ କରିଥାଏ। କେଶ ଝଡ଼ିବା ଦ୍ୱାରା ଅଧିକ ମାନସିକ ଚାପ ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ତେଣୁ କେଶ ଝଡ଼ିବା ରୋକିବା ପାଇଁ ଏହାର କାରଣ ବୁଝିବା ଅତ୍ୟନ୍ତ ଜରୁରୀ, ଯାହାଦ୍ୱାରା ଏହି ସମସ୍ୟା ମୂଳରୁ ଦୂର ହୋଇପାରିବ। ଆସନ୍ତୁ ଜାଣିବା କେଶ ଝଡ଼ିବା ସମସ୍ୟାର କାରଣ କ'ଣ। କେଶ ଝଡ଼ିବା ସମସ୍ୟା ବହୁତ ସାଧାରଣ କଥା, ଯେଉଁ କାରଣରୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ କେଶ ଝଡ଼ିବା ଏକ ସାଧାରଣ କଥା, କାରଣ ସେ ସ୍ଥାନରେ ନୂଆ କେଶ ଆସିଥାଏ। କିନ୍ତୁ ଯଦି ଏହି ସମସ୍ୟା ବଢ଼ିବା ଆରମ୍ଭ କରେ ଏବଂ ନୂଆ କେଶ ବିଳମ୍ବରେ ଆସେ କିମ୍ବା ନ ଆସେ, ତେବେ ଏହାକୁ କେଶ ଝଡ଼ିବା କୁହାଯାଏ। ଏହି କାରଣରୁ କେଶ ବହୁତ ପତଳା ଦେଖାଯାଏ ଏବଂ ପରବର୍ତ୍ତୀ ସମୟରେ ଏହି କାରଣରୁ ଟାଙ୍ଗରା ହେବାର ଆଶଙ୍କା ରହିଥାଏ। ଖାଲି ସେତିକି ନୁହେଁ, ଏହି କାରଣରୁ ବ୍ୟକ୍ତିଙ୍କ ଉପରେ ଆତ୍ମବିଶ୍ୱାସର ଅଭାବ ମଧ୍ୟ ଦେଖାଦେଇପାରେ। ତେଣୁ ଏହି ସମସ୍ୟାର ମୁକାବିଲା କରିବା ପାଇଁ ପ୍ରଥମେ ଜାଣିବା ଜରୁରୀ ଯେ ଏପରି କାହିଁକି ହୁଏ। ଆପଣଙ୍କ କେଶ ଦୁର୍ବଳ ହେବା ଏବଂ ଝଡ଼ିବାର କାରଣ କ'ଣ? ଆସନ୍ତୁ କେଶ ଝଡ଼ିବା ସମସ୍ୟା ପଛରେ କାରଣ କ'ଣ ଓ ଏହାର ସଲ୍ୟୁସନ୍ କ'ଣ ଜାଣିବା। କେଶ ଝଡ଼ିବାର ସବୁଠାରୁ ସାଧାରଣ କାରଣ ହେଉଛି ହରମୋନ ପରିବର୍ତ୍ତନ। ହରମୋନରେ ପରିବର୍ତ୍ତନ ହେଲେ କେଶ ଝଡ଼ିଥାଏ। ହରମୋନ ପରିବର୍ତ୍ତନ ପଛରେ ଅନେକ କାରଣ ଥାଇପାରେ, ଯେପରିକି ଗର୍ଭାବସ୍ଥା, ମେନୋପଜ୍, ଋତୁସ୍ରାବ, ଖରାପ ଜୀବନଶୈଳୀ ଇତ୍ୟାଦି। ବେଳେବେଳେ କିଛି ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ହରମୋନରେ ପରିବର୍ତ୍ତନ ହୋଇପାରେ। ତେଣୁ ଲାଇଫଷ୍ଟାଇଲରେ ଆବଶ୍ୟକ ପରିବର୍ତ୍ତନ କରି ହରମୋନ ଡିସବାଲାନ୍ସକୁ ଦୂର କରାଯାଇପାରିବ। ମାନସିକ ଚାପ ମଧ୍ୟ କେଶ ଝଡ଼ିବାର ଏକ ପ୍ରମୁଖ କାରଣ। ଦୈନନ୍ଦିନ ଲାଇଫଷ୍ଟାଇଲ ଯୋଗୁଁ ଆପଣ ମାନସିକ ଚାପର ଶିକାର ହୋଇପାରନ୍ତି, ଯାହା କେଶ ଝଡ଼ିବାର କାରଣ ହୋଇପାରେ। ଯଦିଓ ମାନସିକ ଚାପ ଜନିତ କେଶ ଝଡ଼ିବା କିଛି ସମୟ ମଧ୍ୟରେ ଭଲ ହୋଇଯାଏ, ତଥାପି ମାନସିକ ଚାପକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ମାନସିକ ଚାପ ନିୟନ୍ତ୍ରଣ ପଦ୍ଧତି ଆପଣାଇବା ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। କେଶ ଝଡ଼ିବା କିମ୍ବା ଟାଙ୍ଗରା ହେବା ପଛରେ ଜେନେଟିକ୍ କାରଣ ମଧ୍ୟ ଥାଇପାରେ। ପୁରୁଷଙ୍କଠାରେ ଏହା ଅଧିକ ଦେଖାଯାଏ। ପିତାମାତାଙ୍କଠାରୁ ଆରମ୍ଭ କରି ପିଲାଙ୍କ ପର୍ଯ୍ୟନ୍ତ ଜିନ୍ ଆସିଥାଏ, ଯେଉଁ କାରଣରୁ ଏହି ସମସ୍ୟା ଦେଖାଦେଇଥାଏ। ଏହା ଧୀରେ ଧୀରେ ଆରମ୍ଭ ହୁଏ ଏବଂ ଏକ ଢାଞ୍ଚାରେ ହୁଏ। ଥାଇରଏଡ୍ ହରମୋନ ମଧ୍ୟ କେଶକୁ ପ୍ରଭାବିତ କରିଥାଏ। ତେଣୁ ହାଇପରଥାଇରଏଡିଜିମ୍ ମଧ୍ୟ କେଶ ଝଡ଼ିବାର କାରଣ ହୋଇପାରେ। ତେଣୁ ଯଦି ଆପଣଙ୍କର ଥାଇରଏଡ୍ ଜନିତ ସମସ୍ୟା ରହିଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସୁସ୍ଥ ଖାଦ୍ୟ ଓ ଲାଇଫଷ୍ଟାଇଲ୍ ଫଲୋ କରନ୍ତୁ। ଖାଦ୍ୟରେ ସମସ୍ତ ପୋଷକ ତତ୍ତ୍ୱ ସାମିଲ ନ କରିବା ଦ୍ୱାରା କେଶ ଝଡ଼ିବା ସମସ୍ୟା ସମେତ ଶରୀରରେ ଅନେକ ସମସ୍ୟା ଦେଖାଦେଇଥାଏ। କେଶର ଶକ୍ତି ପାଇଁ ପ୍ରୋଟିନ୍, ଜିଙ୍କ ଭଳି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଆବଶ୍ୟକ। ତେଣୁ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ଜରୁରୀ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଦିଆଯାଉଥିବା ଗର୍ଭନିରୋଧକ କିମ୍ବା ଔଷଧ ମଧ୍ୟ କେଶ ଝଡ଼ିବାର କାରଣ ହୋଇପାରେ। ଏହି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କେଶ ଝଡ଼ିବା। ଅତ୍ୟଧିକ କେଶର ଯତ୍ନ ମଧ୍ୟ କ୍ଷତିକାରକ ହୋଇପାରେ। ବାସ୍ତବରେ କେଶର ଅତ୍ୟଧିକ ଯତ୍ନ ନେବା, ହେୟାର ଷ୍ଟ୍ରେଟନିଂ କରିବା, କେଶରେ ଅଧିକ ହେୟାର କେୟାର ପ୍ରଡକ୍ଟସ୍ ବ୍ୟବହାର କରିବା, ଟାଇଟ୍ ହେୟାର ଷ୍ଟାଇଲ୍ ଇତ୍ୟାଦି କାରଣରୁ ମଧ୍ୟ କେଶ ଝଡ଼ିବା ହୋଇପାରେ। ତେଣୁ ଏପରି କରିବାରୁ ଦୂରେଇ ରୁହନ୍ତୁ।